ଖାଲି ଦେଖିବା ସେ କେତେ ପ୍ରକାର ଆଇଟମ୍ ଦେଖନ୍ତୁ। ଏଟା କି ଚଲ ଆଳୁ ପକେଇ ପିଆଜ କ'ଣ ଡାଲି, ଶାଗ ଭଜା, ଖଟେଇ। ଲୋ ଲୋ ଲୋ, ଏ ତା ବେକ ଜାକି ଯିବ। ନା କାମୁଡ଼ି ସେ କେର ହବ। ଖୋଲିଦେଲା। ୟେସ୍, କେତେ ଚାଲାକ ତମରି ପୁଣି। ମାନ୍ୟବର ଦେଖିପାରୁଥିବେ, ଆମେ ଗଡ଼ିଆରେ ଗାଧୋଇ ସାରିଲୁଣି। ତ ଏପଟେ ସବୁ ଏପଟେ ହେର ମାନେ ହଉଛି, ଏଟା ହେର ମାନେ ହଉଛି। ମାନ୍ୟବର ମରିଗଲା। ଏମିତି ଏକ ଦୁଇ ତିନି ଜଣ ଏମିତି ହଉଛି। ସିଂହାସନରୁ ସାରଥି ବାବାକୁ ଖସେଇଦେବା ଘୋର ପାପ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ତଗଡ଼ା ହେବ। ତ ଚାଲନ୍ତୁ ଦେଖିବା। ତ ଆମେ ଗାଧେଇତେ ଯାଉଛୁ। ତ ଗାଧେଇତେ କ'ଣ, ଆଜି ଆମ ସେ ଗଡ଼ିଆରେ, ଏଇ ଗଡ଼ିଆରେ ଗଧା ଯିବ ଆଜି। ଆଜି ପୁରା ପହଁରା ଯିବ ଭଲ ଭାବରେ। ତ ପହଁରିବା ପାଇଁ ଆମେ ଗୋଟେ ଜିନିଷ ନେଇକି ଯାଇଛୁ, ଯାହାକି ଗୋଟେ ପାଇପ୍, ଯେଉଁ ଟ୍ୟୁବ୍ ଯେଉଁ କୁହନ୍ତି, ସେ ଟ୍ୟୁବ୍ରେ ଆଜି ପହଁରିବୁ। ଆଜି ଗାଧୋଇବା ପାଇଁ ଅଛନ୍ତି ଲୋକ, ବହୁତ ଲୋକ ଅଛନ୍ତି, ଗାଧେଇବେ। ତ ଏର କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଉଁ ଭଳିଆ ଗାଧା ଯିବ ତ ଭିଡ଼ିଓ ହେବନି, ଟେନସନ୍ ନେନା ହେଲା, ଟେନସନ୍ ନିଏନି। ତ ଦେଖିବା ଏତେ କେଉଁଟାରେ ଗାଧେଇବୁ ବୋଲି ଆମେ କହୁଛୁ। ଦେଖନ୍ତୁ ତ ଏଇ ଜିନିଷଟା ଏଇଖିଣା ଦୋକାନରୁ ଅଣା ହେଲା, କିଣା ହେଇକି। କେତେ ଟଙ୍କାର ଆଣିଲୁ? କେତେ ଟଙ୍କା ଆଣିଲୁ? କେତେ ଟଙ୍କାର? ତ ଆଜି କଥା ଯିବ ସଣ୍ଡରା ସଣ୍ଡୁ ଗାଧେଇବୁ। ଆଜି ସଣ୍ଡରା ସୁଣ୍ଡରୁ ସୁଣ୍ଡରୁ ନ ହେଇଛି, ମୋତେ ଚିହ୍ନିଛୁ। ଆଉ ଦେଖିବା ଏତେ ମୋ ସାନ ଭାଇଙ୍କ ଭଳିଆ ଆହୁରି ବୁଡ଼ିକି ଗାଧେଇଲାଣି। ତ ପାଇପ୍ଟା ଦେଖିବା ଏତେ ଦେଖନ୍ତୁ ବେ ବୁଡ଼ି ବେ ମେଣ୍ଢା ସଣ୍ଡରା ଆଜି ସଣ୍ଡରୁ ସଣ୍ଡରୁ ହବୁ ରେ। ଏ କ'ଣ ଆଜି ସଣ୍ଡରା ଗାଧେଇବ ଆମର ସହିତ। କେତେ ଦିନ ପରେ ଛୁଆଟା ଗାଧେଇତା ହେଇଛି ଗଡ଼ିଆ। କିଏ ମୋ ଟ୍ୟୁବ୍ ଗାଧେଇବିନି ନା କି ଅଜବ କଥା। ମୁଁ ଗଡ଼ିଆରେ ଏ କହୁଛି, ମୁଁ ଟ୍ୟୁବ୍ ଗାଧେ। ଆମେ ଡେଲି ଗଡ଼ିଆରେ ଗାଧଉଛୁ, କହୁଛି ଟ୍ୟୁବ୍। ହଁ, ତୁ ବୁଡ଼ୁନୁ ବେ, ତୁ ଡ୍ରେସଟା ପିନ୍ଧିକି ହାଇରେ ହାଇରେ ମେଣ୍ଢାରେ ଡ୍ରେସ୍ ପିନ୍ଧିକି। ତ ସାଙ୍ଗମାନେ ଦେଖିବା ତ କୋଉ ଭଳିଆ ଭାବରେ ସେମାନେ ଗାଧଉଛନ୍ତି। ଆଜ୍ଞା, ହୁଁ, ଏ ପାଣି ଗୁଳେଇବୁନି ବେଶୀ, ମାଛ ଅଛନ୍ତି। ତ ଏବେ ଜୁଜୁ ଭିଡ଼ିଓ କରିବି ନା ଦେ ଦେଖିବା ତୁ କୋଉ ଭଳିଆ ଭାବରେ ହଉଛି। ଏ ଲୋ ଲୋ, ଏଇଟା ଏମିତି କ'ଣ ହଉଛି? ମୁଁ ଯିବି ପାଣିକୁ, ଭିଡ଼ିଓ ହବ। ତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟା କେଉଁ ଭଳିଆ ରଖିମି ଏଇଟା ମୁଁ ନିଜେ ଜାଣିପାରୁନି। କେଉଁଠି ରଖାଯାଏ କ୍ୟାମେରାଟା? ନା, ମୁଁ ଥରେ ଭିଡ଼ିଓ କରିଥିଲି, ଏଇଠି ରଖିଥିଲି। ଏଇଠି ଦେଖିବା କ୍ୟାମେରାଟା ଗଡ଼ିଆ ଆଡ଼ି ଯାଉଛି ନା। ମୋବାଇଲ ଯଦି ଖସିଯିବ ବ୍ୟାଣ୍ଡ ବାଜିଯିବ ମୋର। ଏଇଟା ନଉଠି ପଡ଼ୁଛି। କ୍ୟାମେରା ପୁରା କ୍ଲିୟର ଦେଖାଯାଉଛି କି ନାହିଁ? ସେ ଜାଗାଟା ସିଆଡ଼େ ପଡ଼ୁଛି, ଆଉ ସିଆଡ଼ିକି ନେଇ ହେଉନି। ତ ଆହୁରି ଜଣେ ଅଛନ୍ତି ମୋ ସାନ ଭାଇ। ଏଟା ହଉନି କ୍ୟାମେରା। ହେ ଗାଧୁଆ ହବ ପୁରା ରଗଡ଼ା। ଆଉ ସାଙ୍ଗମାନେ, ତ ଗାଧୋଇବା ପାଇଁ ସମସ୍ତେ ରେଡ଼ି ରୁଡ଼ା ହେଇଗଲେଣି। ତ ସଧେ ତ ପାଣି ଭିତରୁ ପଶିଲେଣି, ଆଉ ଆମେ ଦୁଇ ଜଣ ଅଛୁ, ଦୁଇ ଭାଇ। ତ ଆମେ ଯିବୁ ଏଇନା ପାଣି ଭିତରକୁ। ଖାଲି କ୍ୟାମେରା ଘୁରେଇ ଦେଇକିନା ଅନଉଛି ଖଜେଇ। ତ ଭିଡ଼ିଓଟା ହବ, ଦେଖନ୍ତୁ। ଆଉ ଏପଟେ ଦୁଇ ଭାଇ ଆଙ୍କେ ସବୁ ମାନେ ଅଛନ୍ତି। ଆଉ ଜଣେ ବାହୁବଳି ଯାଉଛି, କ୍ୟାମେରା ଘୁରେଇବେ ନା? ତ ବାହୁବଳି ଯାଉଛ ଭିତରକୁ ଅନ୍ଦର। ବାସ୍, ଜଲ୍ଦି ଭିତରକୁ ଯା। ଥଣ୍ଡା ହେଇଯାଇଛି ଅଲରେଡ଼ି, ଫିର୍ ବି ଗାଧେଇଛି। ଦେଖିବା ତ କେନ ଗଧା ହଉଛି। ଏ ଲୋ ଲୋ, ଏଠି ମୁଁ କ୍ୟାମେରାମ୍ୟାନ୍, କ୍ୟାମେରା ସୁଟିଂ କରୁଛି। ମୁଁ ବି ଯିବି ଗାଧେଇବି, ଟେନସନ୍ ନିଅନି। ଭିଡ଼ିଓଟା ହବ ତଗଡ଼ା ଭାଇର, ଟେନସନ୍ ନେବାର ନାହିଁ। ଖାଲି କ୍ୟାମେରାଟା କେମିତି ରଖିମି ସେଇଟା ଖାଲି ଚିନ୍ତା। ଏଟା ହଉନି। ଦେଖିବା ସେ କ୍ୟାମେରା ଆମର ରେଡ଼ି, ପୁରା ରେଡ଼ି ହେଇସାରିଛି। ତ ଖାଲି ଯିବି ମୁଁ, ଆହୁରି ଗାଧୁଆ ହବ। ମୁଁ ସମସ୍ତେ ତ ଡ୍ରେସ୍ ପିନ୍ଧିକି ଗାଧେଇଲେ, ମୁଁ କିନ୍ତୁ ଖୋଲିକି ଗାଧେଇବି, କାହିଁକିନା ମୋ ବଡି ଲୋକ ଦେଖିବା ଚାହୁଁଛି। ବଡି ଦେଖିବ, ଛାଡ଼, ମୁଁ ବି ଯିମି ଗାଧେଇବି ରେ।
ହାତ ମଚିଗଲା।
ଚାଲ ଚାଲ ଚାଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନେ କିପରି ଭାବରେ ବିଛୁଆତି ଦଳ କିପରି ଭାବରେ। ହଁ, ବାସ୍ ଠିକ କଥା କୁହନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ।
ଦେଖନ୍ତୁ ଦେଖନ୍ତୁ, ଇଏ ଦେଖନ୍ତୁ ଛାଟୁଛି। ଏ ଅତେରି କ'ଣଟେ ଇଏ? ଇଏ କ'ଣ? ଇଏ କ'ଣ? ଇଏ କ୍ୟା ହେ? ଅତେରି ଲଢ଼େଇ ଲାଗିଗଲେଣି। ପାଣି ଭିତରେ ବି ଲଢ଼େଇ। ନା ନା, ରହିହବନି, ପାଣି ଭିତରେ ଲଢ଼େଇ।
ହେଇ ଚାଲ, ପୁଣି ଚାଲ ଯାଉନି।
ବାବା ବାବା, ସେ ଗାଧେଇଲା ଟିକେ, ଗରମ ଦିନରେ ଟିକେ ଗାଧେଇଲା।
ହେ ଚାଲ।
ଏରା କାଇଁ କରୁଛୁ? ସେ ଗରମ ଦିନ।
ପୁଣି ଚାଲ।
ଦେଖିବା ତ କୋଉ ଭଳିଆ ଭାବରେ ପହଁରା ପହଁରି ହଉଛି। ଆଉ କ'ଣ ଦେଖାନି କା? ତ ଦେଖିବା ତ ଏପଟେ ସବୁ ଗାଧୁଆ ଚାଲିଛି। ତ ଏପଟେ ସବୁ ଡେଙ୍ଗୁ ଅଛି, ଆଉ ଏପଟେ ଏଠି ମ୍ୟାଲେରିଆ ହେଇଯିବ। ଡେଙ୍ଗୁ ଡେଙ୍ଗୁ, ଆଉ ଏଠି ମଶା ଅଛନ୍ତି। ଏଇଟା କ'ଣ ଡାନ୍ସ? ଏଠି ଡାନ୍ସ ଡାନ୍ସ। ଆଁ, କ'ଣ ଚାଲିଛି ଏଠି? ଦେଖିବା ନୂଆ ବୋଉ କ'ଣ ହଉଛି ଟ୍ୟୁବ୍ ପାଖରେ। କ'ଣ ମୁହଁଟା କାହିଁ ନୁଚୁଥିଲ? ଓଇ, କ'ଣ ହାଲ ନାଇଁ ପଳେଇଲି କି? ଗାଧେଇବୁନି କି? ହେଁ, ଏଠି ଗାଧେଇ ତ କହିଲା, ତୁ ଏଇଠି ନ ଗାଧେଇ ତୁ ସେଠି କ'ଣ ଗାଧଉଛୁ? ହେଁ, ତୋତେ ଗଡ଼ିଆରେ ଗାଧେଇ କୁହାହେଲା, ତୁ ହେଠି କ'ଣ ଗାଧଉ? ହୁଁ, କ'ଣ? ହେଁ, କ'ଣ? ଏ ବାବା, ଦେଖିବ ଶିଶୁ, ଦେଖିବ ବଡି କ'ଣ? ହେଁ, ଘର କଥା ମୁଁ ତ ଚାଲ ଚାଲ, ଗଡ଼ିଆକୁ ଚାଲ ଚାଲ ଚାଲ। ଆହା, କ'ଣ ଗଡ଼ିଆ ନୁହେଁ? ଗଡ଼ିଆ ସମସ୍ତେ ଗାଧୁଛନ୍ତି, ତୁ କ'ଣ ଏଠି ଝିଅ ଛୁଆ ଟ୍ୟୁବ୍ ଗାଧଉଛୁ?
ଆମର ସେବା
କାଇଁ ତମର ସେବା ଦିଆ କ'ଣ ପାଇଁ? ଚାଲ ଚାଲ ଚାଲ।
କ୍ୟାମେରା ଅଫ୍ କର।
କାହିଁକି କରିବି? ହଁ, ତୁ ଖୋଲୁ ତ ଚଢି ଦେଲୁ କହ, ଅଫ୍ କରିବି ନା। ବାବା, କୁଆଡ଼େ ଯିବେ? ପଳଉଛୁ ସେରୁ। ତ ମାନ୍ୟବର ଦେଖିପାରୁଥିବେ, ଆମେ ଗଡ଼ିଆରେ ଗାଧୋଇ ସାରିଲୁଣି। ତ ଏପଟେ ସବୁ ଏପଟେ ହେର ମାନେ ହଉଛି, ଏଟା ହେର ମାନେ ହଉଛି। ମାନ୍ୟବର ମରିଗଲ। ଏଇଟା ଏମିତି ଏକ ଦୁଇ ତିନି ଜଣ ଏମିତି ହଉଛି।
ଘୋର ପାପ।
ସିଂହାସନରୁ ସାରଥି ବାବାକୁ ଖସେଇଦେବା ଘୋର ପାପ। ମୋର ତ ଗାଧୁଆ ସରିଗଲା। ଏଠି ସାମ୍ନାରେ ସବୁ ମୋତେ ଅନେଇ ବସିଛନ୍ତି କି କେତେବେଳେ ଗାଧେଇକି ଆସିବ। ହେଁ, ଆଉ ଡାକୁଥିଲ କ'ଣ ନେଇ? ହେଁ, ଡାକିଲେ ବୋଲି ଆଇଲି। ହଁ, ପାଣି ପିଇତେ ଟିକେ ମୁରିଗଲା ବାବୁ। ବାବା, କ'ଣ ଆଜି ଚଷମା ଖୋଲି ଦେଇଛୁ ନା କ'ଣ? ଗାଧେଇବୁ? କେଡ଼େ ବୁଲ?
କଣଟା କହୁଛ?
ଦେଖିବା ଏତେ ମହାରାଣୀ କୋଉ ଭଳିଆ ଭାବରେ ଠିଆ ହେଇଛନ୍ତି। କ'ଣ? ହଁ, ମୋ ଦେହ ଦେଖିନେ ନେଇଯାଉଛନ୍ତି ମୋତେ ଟେକିକି ନୁଚେଇ ଦଉଛି, ଦେଖୁଛୁ ନା? କ'ଣ ଭାଲୁଣି? ହେଁ, ଦେଖିବା ତ କେତେବେଳେ ଆସିବ, ଖାଇତେ ପିଇତେ ଦବ ନା କ'ଣ? ନୁଚେଇ ସେ ପଡ଼ିଗଲା, ମୁତିଛନ୍ତି ସେଇଠି ଲୋ। ଇ ଚି ଚି ଚି। ଚାଲ ଚାଲ ଚାଲ, ପ୍ୟାଣ୍ଟ ସାର୍ଟ ଖୋଲିଦବ। ସା ଗାଧୋଉ ନା ସତରେ କ'ଣ? ଇଏ କ'ଣ କରିବ ଏଠି ଠିଆ ହେଇଛି?
ଔଷଧ ଲଗେଇ ବାନ୍ଧିଲି ମୋ ଗୋଡ଼ଟା।
ହୁଁ, ଚାଲ ଚାଲ। ମହାରାଣୀ ଯାଉଛନ୍ତି କୁଆଡ଼େ? ବାବା, ଆଜି କେତେ ଗାଧେଇଲୁ ରେ? ଗାଧେଇ ପୁରା ଥଣ୍ଡା ହେଇଯାଉଛନ୍ତି, ଥଣ୍ଡା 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 ହଉଥିବ।
ଧର ଧର ଧର।
କଣ କରିବ? ସେ ଦୌଡ଼ି ହେଲାଣି, ସେ ବାନ୍ଧି, ସେ ବୁଲିବା ଛୁଆ, ତମେ ତାକୁ ବାନ୍ଧିବ ତାକୁ। ସିଏ ଭାବେ ଲୋ, ଦେଖିନା।
ଯାଇକି ସମସ୍ତ ଚପଲ କାମୁଡୁଛି।
ଏଇ ଲୋ, ତତେ ବନ୍ଧା ହେଲା ନା? ଏ ହେ, ବାନ୍ଧିଦେଲା ଆଉ।
ପୁଣି?
ମାଲିକାଣୀ ବାନ୍ଧୁଛି ଆଉ।
ଯା।
କୋଉଠି ହଁ, କୋଉଠି ବାନ୍ଧିଦବ? ବାନ୍ଧି।
ପୁଣି।
ବାନ୍ଧ ତାକୁ। କୋଉଠି ନବ? କୋଉଠି? ଏ ସେ ରୋଡ଼ର, ସେଇ ଯୋଉ ସେ ଏପଟଟା ଯୋଉଠି ଥିଲା, ନହେଲେ ଏଇଠି ଏପଟେ ଛାଇ ରହୁଛି ନହେଲେ। ସେ ସେଇଠି ବନ୍ଧା ହେଲାଣି, ସେ ଖୋଲୁଛି ଦେଖ, କୋଉ ଭଳିଆ ହଉଛି ଦେଖ। ରୁହ, ଟାଣ ନିଏ ବନ୍ଧା। ଲୋ ଲୋ ଲୋ, ଏ ତା ବେକ ଜାକି ଯିବ ଲୋ। ଏଇ ଓଇ ଓଇ ଓଇ, ନା କାମୁଡ଼ି ସେ କେର ହବ। ରୁହ ରୁହ, ଖୋଲିଦେଲା। ୟେସ୍, କେତେ ଚାଲାକ ତମରି ପୁଣି। କା ସେ ଯାଉ କୁକୁରଟା କଣ? ହୁଁ,
ମୁଁ ଯାଉଛି ମୁଁ।
କାମୁଡ଼ି ଦଉଛି ନା ବାପା। ଦେଖନ୍ତୁ, ପାଣି ତ ଯାଇଥିଲି, ମୋର ଅବସ୍ଥା କ'ଣ କରୁଛି। ମୁଁ ମତେ ଲାଗୁଛି ଟିଟାନସ୍ ଇଞ୍ଜେକ୍ସନ୍ ଖାଇତେ ପଡ଼ିବ ବୋଧେ। ତ ସାଙ୍ଗମାନେ, ତ ଗାଧୁଆ ଫାଧୁଆ ତ ସରିଗଲା, ତ ଏବେ ଖାଇବାର ପାଳି ଅଛି। ତ କ'ଣ ରୋଷେଇ ହେଇଛି କ'ଣ ନାହିଁ, ତ ଆଜି ଦେଖିବା। ଆଉ ଆଜି ମୋ ହେଲୁ କ'ଣ ରୋଷେଇ କରିଛି ତାଟା ବି ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ କ'ଣ ହେଇଛି କ'ଣ ନାହିଁ, ତ ଆପଣମାନେ ଦେଖିବେ, ଠିକ୍ ଅଛି। ତ ମୋ ବ୍ଲଗିଂ ଏମିତି ହିଁ ଚାଲିବ ଏବେ। ତ ଚାଲନ୍ତୁ। କ'ଣ ଖାଇବାନି କି? ଏ ଟିଭି ଦେଖିବା ଲାଗିଲା। ହଁ, ଆଉ ଖାଇବାନି କି?
କାଇଁ ଭାତ ଗୋଳା ହଉନି?
କିଏ ହେଲା?
ମମି ଆସିନା।
ମମି।
ମମି କାଇଁ?
ମମି ଏତେ ପର୍ଯ୍ୟନ୍ତ ଆସିନି କି ସେ ପତ୍ରିନୀ?
ନା ନା, ସେ ଗାଧେଇ ଯାଇଥିଲା।
ମମି ଗାଧେଇନି କି? ତ ମମି ଆସିବା ଟିକେ ଲେଟ୍ ହେଇଯିବ, ହେଇଗଲା। ମମି କୁଆଡ଼େ ଗଲା ଦେଖିବା। ତ ମମି ଅଛି। ମମି ଗାଧଉଛି ବା, ସେ ଗାଧେଇ ସାରୁ। ତ ଆଗ ରେଡି କର।
ଶୁଭିଲାନି।
ବିଲାତି ଗୋଟେ ଦେ ତ ଭାଇ।
ବିଲାତି, ଓହୋ।
ତରକାରୀ ଅଛି ତାର, କଣ କରିକି
ତ ସବୁ ଚଟିଆ ବଟିଆ ପକେଇ ସାରିଲେ ଖାଇ ଜଲ୍ଦି, ଭୋକ ମତେ ଲାଗିନି। କଣ କହିଲୁ ତରକାରୀ? ହଁ। ଏ? ତ ଏବେ ଖାଇବା, ତ ଭୋକ ବି ଜୋରସେ ଲାଗିଲାଣି। କେତେ ତ
ଘଣ୍ଟା ଘଣ୍ଟା ବସିଥିଲା
କଣ କହିଲ?
ଏ ଘଣ୍ଟା ଘଣ୍ଟା ବସିଥିଲା ଆସି ତ ମମି।
ତା ତ ସେ ପୁରୁଣା ଆଦତ, ଆଉ କଣ, ତା ପୁରୁଣା ଆଦତ।
କଣ କରିକି ଖାଇଗଲା।
ହଁ। ବାବା।
ତରକାରୀ ଦେଇନାହାନ୍ତି।
ଜଲ୍ଦି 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 ଗଲେ, ମୋ ଭୋକ ଲାଗିଲାଣି ଜୋର। ତ ମତେ ଆଜି ଜୋର, ପ୍ରବଳ ଜୋର ଭୋକ ଲାଗିଛି, ତ କ'ଣ କହିବି ଆଉ। ତ ଜଲ୍ଦି ତ ଏମିତି କେମିତି କ'ଣ ଏସ୍ କ'ଣ କହିବି କିଛି ବୁଝିପାରୁନି। ତ ଦେଖିବା ଯେ ଏବେ ଖାଇବା ଷ୍ଟାର୍ଟ କରିଦେବା। ତ ଖାଇବା ପାଇଁ ମୋର ଆସିଯାଇଛି ଏଠି ଭାତ, ଏସବୁ କ'ଣ ଆଳୁ ପକେଇ ପିଆଜ ପକେଇ କ'ଣ କରିଦେଇଛି। ଇଏ ଡାଲି, ଏପଟେ ରହିଛି ଭଜା, ଶାଗ, ଏପଟେ କି ଶାଗ। ମମି ତାର ଖାଲି କ'ଣ କିଛି ତ ଖାଉନ, ଖାଇସାରିଲୁଣି, ବସି ବସି ଖାଇସାରିଲୁଣି। ଏଇଟା କାହାର? ବାପା ଯୋଉ କହିଥିଲେ। ବାବା ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ଜଲ୍ଦି ଜଲ୍ଦି ଖାଇଦିଅ। ଜୋର ଭୋକ ଲାଗିଲାଣି। ଖାଇଲା ବେଳେ ବି ଚଷମା ନା। ଜଲ୍ଦି, ଜୋର ଭୋକ ଲାଗିଲାଣି। ଏପଟେ ଭଜା ବି ହେଲା, ଶାଗ ହେଲା। ଶାଗ ଏଟା କି ଶାଗ ଲୋ? କି ଶାଗ? ସୁନସୁନିଆ ଶାଗ। ମୁଁ ଆଡ଼ି ଦଉଛି ଅଳ୍ପ। ଏଟା କି?
ସବୁ ଖାଇବୁ ନା?
ଖଟେଇ, ଏ ଖଟେଇ କି ଖାଇ ଖାଉଛ, ଖାଇଦିଅ।
ସେ ନୂଆ ଡ୍ରେସ୍ ମତେ ଖାଉଛି।
ଇଏ କ'ଣ ବୋଇତାଳୁ? କ'ଣ କହିବି, ଇଏ ଡାଲି।
ପୁଣି ବନ୍ଦ କରନି।
ଶାଗଟା ଦିଅ।
କୁହ, ତୁ ଖାଉନୁ, ତୋର ତତ ଅସୁବିଧା କିଏ କହିଛି? ଏ ବାବା।
ବସ ଟିକେ, ୱେଟ୍ ୱେଟ୍, ଟିକେ ୱେଟ୍, ମମି।
କଣ ମାଗୁଛୁ କଣ ସେ?
ଜଲ୍ଦି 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 ବାଡ଼ ମମି, ଜଲ୍ଦି, ଭୋକ ଜୋର ଲାଗିଲାଣି।
ଭାତ ନେଇମି ତ ମୁଣ୍ଡ ପଚା ଦେ।
ଗଡ଼ିଆରେ ଖାଲି ଦେହରେ ବୁଲିଲା ବେଳକୁ ଲୋକ ଦେଖୁଛନ୍ତି ତ ଏଇଟା ଦେଖିବୁ।
ମୁଣ୍ଡଟା ଭାଙ୍ଗିଦେ।
ଏବେ ଖାଇବି ମୁଁ, ଏବେ ଖାଇବା ଷ୍ଟାର୍ଟ କରିଦବା।
ମମି ଦିଅ।
ଏ ଛଡ଼େଇ ନେଇ ଯାଉଛି।
ତାର କିଛି ଆଣ।
ଏଇ ଥାଲ ଦେ।
ସୋ ଟେଷ୍ଟି ରାନ୍ଧିଛନ୍ତି ଆମ ପତ୍ନୀ ସ୍ତ୍ରୀ। କିସ ରାନ୍ଧୁଛ ତମେ ହୋ?
ତକା ଢାଳି ଦେ ମୁଣ୍ଡରେ, କଥା କୁହନି।
ବଢିଆ ସୁନ୍ଦର। ତୁ ମୋ ଭାଗ କାହିଁ ଖାଉଛୁ? ମୋର ଏଟା ଅଲଗା ହେଇଛି, ଜାଣିଛୁ ନା? ତ ତମର ଏଇ ବୋଇତାଳୁ ଡାଲି ଏଇଟା କଣ? ମୋର ଏଇଟା ଅଲଗା। ହଁ, ଏଇଗୁଡ଼ା ହେଇଛି ଏଇଗୁଡ଼ା।
ସିଆଡ଼େ ଘୁଞ୍ଚି ପଳା, ପଳା ସିଆଡ଼େ ଘୁଞ୍ଚି।
କଣ?
ତୁ ନେଇ ପଳା ତ ସିଆଡ଼େ।
So tasty. ହାତଟା ଟିକେ ଖାଇଦେବି। ଖାଇ ମାନେ ଖାଆନ୍ତୁ ଖାଆନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ।
ତମେ ଭାଇ ଜାଣିନ।
ଖାଲି ଦେଖିବା ତ କେତେ ପ୍ରକାର ଆଇଟମ୍ ଦେଖନ୍ତୁ। ଏଟା କି ଚଲ ଆଳୁ ପକେଇ ପିଆଜ କ'ଣ ଡାଲି, ଶାଗ ଭଜା, ଖଟେଇ, ଇଏ ଗୋଟେ ଶାଗ ଆଳୁ ପକେଇ ଭଜା ହେଇଛି।
ପିତା।
ଇଏ ତ ସେଇ ଭଜା, ଇଏ ଅଲଗା ଶାଗ।
ଏଟା ସୁନସୁନିଆ।
ସବୁ ଏକା ଜିନିଷ ନା କ'ଣ? ଏପଟେ ବୋଇତାଳୁ।
ଏଠି ମା ପୁଅ ୟୁଟ୍ୟୁବ ବନା।
ତୁ କିଏ? ତୁ କାହା ପୁଅ?
ମେହେନ୍ଦି କଲର ମୋ ସାନ ପୁଅ ମୋ ଗେଲୁ।
ଗେଲୁ ବାବା, ସାନ ପୁଅକୁ ତେଲ ମରା ହଉଛି।
ଏଇଟା ଭାଙ୍ଗିଦେ ମୋବାଇଲ।
ଏ ଭାଙ୍ଗି ତ କଣ ଯୋଉ ଚାଟା ଟେକି ନେଇଛେ ବୋଲି ମୁହଁଟା ଦେଖୁନ ନା କଣ? ଏ ଦେଖିନିଅ, ଅଲରେଡି ସେ ଲୋକ ଦେଖି ସାରିଲେଣି। ତ ଠିକ ଅଛି, ଏର ଖାଇବା ଆଉ ପିଇବା, ଶୋଇ ପଡ଼ିବା। ଓକେ, ଠିକ ଅଛି, ଖାଇବନି ତ?
ତ ସାଙ୍ଗମାନେ, ଯେଉଁ ଭଳିଆ ଗରମ ହେଉଛି ନା, ମଣିଷ ତ ମଣିଷ, କୁକୁର ବିଲେଇ ବି ମାନେ ଜଳି ପାଉଁଶ ହେଇଯିବେ। ଯେ ଛାଡ଼ନ୍ତୁ ସେ କଥା। ତ ଭିଡ଼ିଓଟି କେଉଁ ଭଳିଆ ଲାଗିଲା? ନିହାତି ଭଲ ଲାଗୁଥିବ, ନିହାତି ଭଲ ତ ଲାଗିଥିବ, ମୁଁ ଜାଣିଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତ like, comment and share and subscribe କରିଦିଅ। ତା ସହିତ ବେଲ୍ ଆଇକନ୍ଟା ନିହାତି ଦେବେ, କାହିଁକିନା ବେଲ୍ ଆଇକନ୍ ଦେବେ ତ ସର୍ବପ୍ରଥମେ ଭିଡ଼ିଓଟି ଆପଣଙ୍କ ପାଖକୁ ଯିବ, ଆପଣ ଦେଖିବେ। ତ ବାସ୍, ତ ଏଇରକମ ଭିଡ଼ିଓ ଦେଖନ୍ତୁ, ଏଇରକମ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ଏତିକି ମୁଁ ଆଶା କରୁଛି, ଦେଖି ଚାଲନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ ଆପଣଙ୍କ ଉପରେ। ବାସ୍, ମୁଁ ଏତିକି ଖାଲି କହିଦେଉଛି, ଏମିତି ଦେଖନ୍ତୁ, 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 ଆଉ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଆଉ ଏମିତି ଦେଖି ଚାଲନ୍ତୁ। ଆଉ କ'ଣ କହିବି? ଯଦି ପସନ୍ଦ ଆସିବ ତ like, comment and share and subscribe କରିଦେବେ। ତ ବାସ୍, ଏବେ ରଖୁଛି। ତ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଠିକ୍ ଅଛି, ତ ଠିକ୍ ଅଛି।